ନମସ୍କାର, ଗେଲା ଫୁଡ଼୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଚାଉଳ ପାମ୍ପଡ଼, ଆଉ ସେଥିପାଇଁ କିଛି ସାମଗ୍ରୀ ନେଇଛି। ଏଠି 1 କପ୍ ଚାଉଳ ନେଇଛି, ଆଉ କିଛି ଲୁଣ, 1 ପିଞ୍ଚ ଫିଟିକିରି, ଆଉ 1 ପିଞ୍ଚ ଖାଇବା ସୋଡ଼ା, ଆଉ 1 ଚାମଚରୁ 2 ଚାମଚ ଭିତରେ ଜିରା। ମୁଁ 1 କପ୍ ଚାଉଳକୁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିକି ଏଇ କପ୍ରେ ଏକା 2 କପ୍ ପାଣି ମୁଁ ଏଥିରେ ଦେଇଦେଇଛି। ଦେଖନ୍ତୁ, ଏଠି ମୁଁ ଆଗରୁ ଗ୍ରାଇଣ୍ଡ କରିକି ରଖିଦେଇଛି। ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଗୋଟେ ଏଇ ବଡ଼ କପ୍ରେ 2 କପ୍ ପାଣି ଦେଇଦେଇଛି। ଆଉ ସେଥିରେ ଏଇ ଯେଉଁ ରଖିଥିବା ପାଣି ଫୁଟି ଆସିଲାଣି, ଏ ରଖିଥିବା ପ୍ରଥମେ ମୁଁ ଫିଟିକିରିକି ଦେଇଦେଉଛି। ତାପରେ ଏଇ ଯେଉଁ ଦେଖନ୍ତୁ, ମୁଁ ଏଇଟା ରଖିଥିବା ପିଠଉକୁ ମୁଁ ଏଇଥିରେ ଦେଇଦେଉଛି। ଆକୁ ଲୋ ଫ୍ଲେମ୍ରେ ହିଁ ବଏଲ୍ କରିବେ ଯେ ଚାଉଳଟା ସେ ଅଟୋମେଟିକ୍ ମୋଟା ହେଇଯିବ। ହାଇ ଫ୍ଲେମ୍ରେ କଲେ ଚାଉଳ ସିଝିବନି। ତାକୁ ପକାଇଲା ପରେ କଣ୍ଟିନ୍ୟୁ ଏମିତି ଘାଣ୍ଟୁଥିବେ, ନହେଲେ ଏଇଭଳି ଗୋଟା ବାନ୍ଧିଦେବ। ଆଉ ଭଲ ଭାବରେ ମିଶାଇବେ। ଲୋ ଫ୍ଲେମ୍ରେ ହିଁ କରିବାକୁ, ହାଇ ଫ୍ଲେମ୍ରେ କଲେ ସବୁ ଗୋଟା ବାନ୍ଧିଦେବ। ପୁରା ଏସବୁ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟୁଥିବେ, କଣ୍ଟିନ୍ୟୁଅସଲି ଆକୁ ଘାଣ୍ଟିବେ। ସେଥିରେ ଆମେ 1 ଚାମଚ ଲୁଣ ଆଉ 1 ପିଞ୍ଚ ଖାଇବା ସୋଡ଼ା। ଆକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଏଥିରେ 1 ଚାମଚ ଜିରା ଆଡ଼୍ କରିବା। ଜିରା ଆଡ଼୍ କଲା ପରେ ଦେଖିବା ଆର କଲର୍ଟା ଟିକେ ଚେଞ୍ଜ ହେଇଯିବ। ଆପଣଙ୍କୁ ଯଦି ରାଗ ପସନ୍ଦ ତାହେଲେ ଚିଲି ଫ୍ଲେକ୍ସ ଦେବେ, ନାହିଁ ତ ମରିଚ ଗୁଣ୍ଡ ଦେଇପାରିବେ। ତାପରେ ଆକୁ ଏମିତି ହିଁ ଘାଣ୍ଟୁଥିବେ ଯେମିତି ପୁରା କାଠୁଆ ନ ହେଇଯାଇଛି, ପୁରା ମୋଟା ହେଲା ପର୍ଯ୍ୟନ୍ତ ଏମିତି ହିଁ ଘାଣ୍ଟୁଥିବେ। ଯେପର୍ଯ୍ୟନ୍ତ ଆମର ଯେମିତି ସୁଜି ତିଆରି କରୁଛେ ଯେଉଁଭଳି ତା'ର ପିଠଉଟା ହେଉଛି ସେଇଭଳି ହିଁ ହେବ। ଆକୁ ଫୁଟିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। ତାପରେ ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଆମର ଏ ପିଠଉଟା ପୁରା ମୋଟା ହେଇଗଲାଣି। ତାକୁ ଆଉ 2 ମିନିଟ୍ ଏମିତି ହିଁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ଘାଣ୍ଟୁଥିବେ କଣ୍ଟିନ୍ୟୁସଲି। ଆହୁରି 1 ମିନିଟ୍ ବି ଲାଗିବ ମୋଟା ହେବା ପାଇଁ। ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହେଇସାରିଛି। ତାକୁ ଏମିତି ହିଁ 15 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଏଥିରେ ଆମେ ପାମ୍ପଡ଼ ବନେଇବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତାପରେ ୟାକୁ ମୁଁ ବନେଇବି। ଏମିତି ଗୋଟେ ଅଟା ଜରି ନେଇଯାଇଛି, ଏଥିରେ ମୁଁ କିଛି ତେଲ ଲଗେଇ ଦେଉଛି। ପୁରା ହାତରେ ତେଲ ମାରିକି ଆକୁ ଗୋଲ କରିଦେବେ। ଗୋଲ କରିକି ଏଥିରେ ପକେଇଦେବେ। ତାପରେ ବେଲଣା ପଟାରେ ଏମିତି ପ୍ରେସ୍ କରିଦେବେ, ନହେଲେ ଥାଳି ଥିବ ଯଦି ଥାଳିରେ ପ୍ରେସ୍ କରିଦେବେ। ଏମିତି ଗୋଲ ହେଇଯାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବି ନେଇଛି, ଏଠି ବି ସେମିତି ସେମ୍ ପ୍ରୋସେସ୍ରେ କରୁଛି। ଏଇଭଳି ଭାବରେ ମୁଁ ସବୁ ଏଇ ପିଠଉକୁ ଗୋଲ ବନେଇକି ପାମ୍ପଡ଼ ପ୍ରସ୍ତୁତ କରିବି। ମୁଁ ସବୁତକ ପାମ୍ପଡ଼ ବନେଇ ଦେଇଛି। ମୁଁ ଖରାରେ ଶୁଖେଇଦେବି। ଶୁଖେଇଲା ପରେ ମୁଁ ଆପଣଙ୍କ ସହିତ ରେଜଲ୍ଟ ସେୟାର କରୁଛି।
ତ ମୋର ଯେଉଁ ପାମ୍ପଡ଼ ଶୁଖେଇଥିଲି, ଏଇଟା ପୁରା ଭଲ ଭାବରେ ଶୁଖିଯାଇଛି, ଦେଖିପାରୁଥିବେ ପୁରା ଭଲ ଭାବରେ। ଚାଲନ୍ତୁ ଆକୁ ଛାଣିବା, ଦେଖିବା ଏଇ କେମିତି ଆର ଏମିତି ହିଁ ରହୁଛି ନା ଆର ଆକାର ଟିକେ ବଡ଼ ସାଇଜ୍ ହେଉଛି ନା କେମିତି ହେଉଛି। ମୁଁ ଗୋଟେ ଦେଖନ୍ତୁ, ଏଇଟା କିଛି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି ପ୍ରଥମରୁ। ଏଥିରେ ପାମ୍ପଡ଼ ପକାଇବା।
କେତେ ବଡ଼ ବଡ଼ ହେଉଛି ପାମ୍ପଡ଼ ଗୁଡ଼ାକ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୁଁ ଏଇ ପ୍ଲେଟ୍ରେ ଶୁଖିଲା ପାମ୍ପଡ଼କୁ ନେଇଥିଲି ଛାଣିବା ପାଇଁ, ଛାଣିଲା ପରେ ଏଥିରେ ହେଇଯାଇଛି। ଆଉ ଦେଖନ୍ତୁ ଏଗୁଡ଼ାକ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି। ଏହିପରି ଭାବରେ ଆପଣମାନେ ବନେଇ ପାରିବେ। ଦେଖିପାରୁଥିବେ ଆଉ ସାଉଣ୍ଡ ବି ଶୁଣିପାରୁଥିବେ। ଯଦି ଏ ରେସିପିଟି ମୋର ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।